ସୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଜିର ଫୁଡ଼୍ ଚ୍ୟାଲେଞ୍ଜରେ ଅଛି ଭାତ ସହିତ ଅଣ୍ଡା ତରକାରୀ। ତ ଚାଲନ୍ତୁ, ଆଜିର ଫୁଡ଼୍ ଚ୍ୟାଲେଞ୍ଜଟି ଆରମ୍ଭ କରିଦେବା। ଭିଡ଼ିଓଟି ଶେଷ ଯାଏଁ ନିହାତି ଦେଖନ୍ତୁ। କିଏ ଜିତୁଛି, କିଏ ହାରୁଛି ଆଉ ପନିସମେଣ୍ଟ କ'ଣ ମିଳୁଛି, ନିଶ୍ଚୟ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଅଛି ମୋ ସହିତ ମୋ ଭଉଣୀ ଆଉ ଆଜିର ରେସିପି ଅଛି ଅଣ୍ଡା ଏଗ୍ କରି, ତା ସହିତ ଭାତ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିଦେବା। ଚାଲ। ମୋତେ ଜିତେଇ ବୋଲି କହୁଥିଲୁ ତ ଖାଇବା ପଡ଼ି ମୋତେ ହରିବା ପାଇଁ କହୁଥିଲା ଲାଗି ଖା। ତ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏବେ ବି କହିଛି, ଖାଇବାରେ ମୋର ନୋ କମ୍ପ୍ରମାଇଜ୍। ତ ଆପଣମାନେ ଦେଖିପାରୁଥିବେ, ତ ଏଠାରେ ମୋର ଖାଇବା ଆଗ ଶେଷ ହେଇଯାଇଛି, ତ ହାରିଛନ୍ତି। ତ ପନିସମେଣ୍ଟ କ'ଣଟା ପାଇବେ ତ ଦେଖାଯିବ ପୁଣି। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଫୁଡ୍ ଚ୍ୟାଲେଞ୍ଜ ହେଇଯାଇଛି ଶେଷ। ଆଉ ହାରିଥିବା ବ୍ୟକ୍ତିଙ୍କୁ ତ ପନିସମେଣ୍ଟ ନିହାତି ମିଳିବ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ କି ଆମର ଦେଖିପାରୁଥିବେ ଏଠି କ'ଣ ଅଛି, ଲେମ୍ବୁ ଅଛି। ଗୋଟେ ଖାଇବ, ନହେଲେ ଖଣ୍ଡେ ଖାଇବ, ନହେଲେ କଞ୍ଚା ଲଙ୍କାଟିଏ ଖାଇବ। ଏଇଠୁ ଆରମ୍ଭ କରାଯାଉ। ହାରିଥିବା ବ୍ୟକ୍ତିଙ୍କୁ ମୁଁ ଏଇ ଉପହାରଟା ଦାନ କରୁଛି। ନିଅ, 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 ନିଅ।
ନା।
ଖାଇବାକୁ ପଡ଼ିବ। ଖା, ଖା।
ମୁଁ ତାକୁ ଖାଇବି।
କାହିଁକି? ଏଇଟା ଖାଇବା ପାଇଁ ପଡ଼ିବ।
ନା।
ଖୁବ ସୁନ୍ଦର ଲାଗତି ହୋ।
ନା, ମୁଁ ଖାଇବି ଜୀବନରେ ନ
ଯଦି ପନିଶମେଣ୍ଟ ଆକ୍ସେପ୍ଟ ନ କରିପାରିବ ତ ଫୁଡ୍ ଚ୍ୟାଲେଞ୍ଜ ନେବ କାହିଁକି? ହଉ, ଠିକ୍ ଅଛି, କିନ୍ତୁ ଏଇଟା ଖାଇବା ପାଇଁ ପଡ଼ିବ। ହେଲା, ଟିକେ ଦୟାକରି ଟିକେ ଲୁଣ ଦେଇଦେଉଛି ଆ ଉପରେ। ଟୋଟାଲ ଏଇଟା ଖାଇବା ପାଇଁ ପଡ଼ିବ ଆଉ ପୁରା ଏକ୍ସପ୍ରେସନଟା ଇଆଡ଼େ ଅନେଇକି ହିଁ କରିବା ପାଇଁ ପଡ଼ିବ। ଖାଅ, ଖା, ଖା, ଟୋଟାଲ ପାଟି ଭର୍ତ୍ତି ଖାଇଦେଲୁ ତୁ।
Music.
ପାଟି ଭିତରେ ପୁରା ଖା, ପୁରା ଟୋଟାଲ ସେ ଯୋଉ ପୁରା ଚୋପାଟା ବାହାର କରି ଦେଖିବୁ। ସଇଲା, ସଇଲା।
哎呦我的妈！
କେମିତି ଲାଗୁଛି? ଅଚତା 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 ହେଇଯିବ ବୋଧେ, ମତେ ଲାଗୁଛି ଅଚତା ହେଇଯିବ। ଦେଖି। ହଁ, ଗୁଡ୍ ଗାର୍ଲ। ତ ନେକ୍ସଟ ଟାଇମ୍ ଆଉ ଥରେ ପୁଣି ମାନେ ମୋ ସହ ଫୁଡ୍ ଚ୍ୟାଲେଞ୍ଜରେ ଭାଗ ନେବ ନା ନାହିଁ? ହଁ, ନେବଟି? ହଉ, ୟାକୁ ହିଁ କୁହାଯାଏ ଠିକ୍, ଯିଏକି ହାରିକି ବି ପୁଣି ଆହୁରି ଜିତିବାର ଆଶା ରଖୁଛନ୍ତି। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁଣି ଆପଣମାନଙ୍କ ସହ ଆଉ ଏକ ନୂଆ ଭିଡ଼ିଓରେ ଖୁବ୍ ଜଲ୍ଦି ଦେଖାହେବ। ତ ଏବେ ମୁଁ ରହୁଛି, ଜୟ ଜଗନ୍ନାଥ।